ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣ ତ କଦଳୀ ମଞ୍ଜାରେ ତରକାରୀ ବନେଇ ଖାଇଥିବେ, କିନ୍ତୁ କଦଳୀ ମଞ୍ଜାରେ କେବେ ବରା ବନେଇଛନ୍ତି କି? ଯଦି ନା, ତେବେ ଚାଲନ୍ତୁ ବନେଇବା ଆଜି କଦଳୀ ମଞ୍ଜା ବରା, ଯାହା ଖାଇବା ପାଇଁ ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ମଧ୍ୟ। ଏହାକୁ ବନେଇବା ବହୁତ ସହଜ। ଏହାକୁ ପଖାଳ ଭାତ, ଗରମ ଭାତ ସହିତ ଖାଇପାରିବେ। ମଞ୍ଜା ତ ଆମ ଦେହ ପାଇଁ ବହୁତ ଲାଭପ୍ରଦ। ଏଇଭଳି ମଞ୍ଜାକୁ ବନାନ୍ତୁ, ଛୋଟଠାରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। କଦଳୀ ମଞ୍ଜା ବରା ବନେଇବା ପାଇଁ ପ୍ରଥମେ କଦଳୀ ମଞ୍ଜା ନେବା। ମୁଁ କଦଳୀ ମଞ୍ଜାକୁ ପ୍ରଥମେ ସାଇଡ଼ରୁ କାଟି ନେଇଛି, ତାର ଚୋପାକୁ ଚାଞ୍ଚି ନେଇଛି। ଏବେ ତାକୁ ଚାକୁ ସାହାଯ୍ୟରେ ଏଭଳି ଗୋଲ କରି କାଟି ନେବା। ଏଭଳି ଗୋଲ କରି କାଟି ତାର ସୂତାକୁ ଏଭଳି ହାତରେ ଗୁଡ଼ାଇ ବାହାର କରିନେବେ। ଏଭଳି ଭାବରେ ମୁଁ ସବୁ ମଞ୍ଜାକୁ କାଟି ନେଇଛି। ମଞ୍ଜା ବହୁତ କଅଁଳିଆ ଅଛି। ଏବେ 2ରୁ 3ଟି ମଞ୍ଜାକୁ ଏକାଠି କରି ତାକୁ ଚୁନା କରି କାଟି ନେବା। ମଞ୍ଜାର ସୂତାକୁ ବାହାର କରିଦେଲେ ମଞ୍ଜା ଆଉ କତାଳିଆ ଲାଗିନଥାଏ। ମଞ୍ଜାକୁ କାଟି ତାକୁ ସଙ୍ଗେ ସଙ୍ଗେ ପାଣିରେ ପକାଇବା। ସେ ବାହାରେ ଅଧିକ ସମୟ ରହିଲେ କଳା ପଡ଼ିଯିବ। ମଞ୍ଜାକୁ ଏଭଳି ହାତରେ ଚିପୁଡ଼ି ଏକ ବାଉଲକୁ ନେଇଯିବା। ମଞ୍ଜାରେ ପାଣି ଅଂଶ ରହୁଥିବାରୁ ତାକୁ ଚିପୁଡ଼ିକି ନେବେ। ସେଥିରେ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଦେଇ ତାକୁ ହାତରେ ଭଲ ଭାବରେ ଗୋଳେଇ ନେବା। ତାକୁ ଘୋଡ଼ଣୀ ଘୋଡ଼େଇ କିଛି ସମୟ ପାଇଁ ଛାଡ଼ିଦେବା। ଘୋଡ଼ଣୀ ଘୋଡ଼େଇବା ଦ୍ୱାରା ମଞ୍ଜାରେ ଥିବା ଏକ୍ସଟ୍ରା ପାଣି ବାହାରିଯିବ। ମଞ୍ଜାରେ ଥିବା ଏକ୍ସଟ୍ରା ପାଣିକୁ ବାହାର କରି ସେଥିରେ କିଛି କଟା ପିଆଜ ପକାଇବା। କ୍ରିସ୍ପି ଲାଗିବା ପାଇଁ 2ରୁ 3 ଚାମଚ ଚାଉଳ ଗୁଣ୍ଡ ପକାଇବା। 2 ଚାମଚ ବେସନ ପକାଇବା। ଭଲ ବାସ୍ନା ଆସିବା ପାଇଁ ଭୃସଙ୍ଗ ପତ୍ର ପକାଇବା, କଞ୍ଚା ଲଙ୍କା ପକାଇବା। ଅଦା, ରସୁଣ, ପିଆଜ, ଜିରାର ପେଷ୍ଟ ପକାଇବା। ଅଳ୍ପ ହଳଦୀ ଗୁଣ୍ଡ ଦେବା। ଆଗରୁ ତ ଆମେ ହଳଦୀ ଗୁଣ୍ଡ ଦେଇଥିଲେ, ସେଥିପାଇଁ ଅଳ୍ପ ହଳଦୀ ଗୁଣ୍ଡ ଦେବା। ଅଳ୍ପ ଲଙ୍କା ଗୁଣ୍ଡ, ଲଙ୍କାର ପରିମାଣ ଆପଣ କମ୍ ବେଶୀ ନେଇପାରିବେ। ଏକ ପ୍ୟାକେଟ୍ ମ୍ୟାଗି ମସଲା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ତ ଆମେ ଆଗରୁ ପକାଇଥିଲେ, ସେଥିପାଇଁ ଲୁଣର ପରିମାଣ ଆପଣ ଦେଖିକି ପକାଇବେ। ମୋତେ ଟିକେ ଲାଗିଲା ମଞ୍ଜାରେ ଅଧିକ ପାଣି ଅଛି ବୋଲି, ସେଥିପାଇଁ ମୁଁ ଆଉ 1 ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିଛି। ଏବେ ତାୱା ଗରମ କରିବା, ସେଥିରେ ତେଲ ପକାଇବା। ତାୱାରେ ଏଭଳି ଗୋଲ ଗୋଲ କରି ବରା ବନେଇବା। ବରା ଟିକେ ହୋଇଗଲେ ତାକୁ ଓଲଟାଇ ଦେବା।
ସେଥିରେ ଆଉ 1 ଚାମଚ ତେଲ ପକାଇ ତାକୁ ଏଭଳି ଲାଲ କରି ଭାଜି ନେବା। ଏବେ ଦେଖନ୍ତୁ, ବରା ଆମର ହୋଇଗଲାଣି। ଏବେ ମୁଁ ଆପଣଙ୍କୁ ଆଉ ଗୋଟିଏ ବରା କରି ଦେଖାଇବି। ଏଥିରେ ମୁଁ ଅଳ୍ପ ସୁଜି ମିଶାଇ ବରା ବନାଇଛି। ବରା ଟିକେ ହୋଇଗଲେ ତାକୁ ଏଭଳି ଓଲଟାଇ ନେବା। ଆପଣ ବରାରେ ସୁଜି ପକାଇ ମଧ୍ୟ ବରା ବନେଇ ପାରିବେ। ଏହି ବରାକୁ ମଧ୍ୟ ଏଇଭଳି ଲାଲ କରି ଭଲ ଭାବରେ ଫ୍ରାଏ କରିବା। ଆଜି ମୁଁ ଆପଣଙ୍କୁ ଦୁଇ ପ୍ରକାର ବରା ବନେଇ ଦେଖେଇଲି, ଗୋଟେ ଚାଉଳ ଗୁଣ୍ଡ ପକାଇକି ଆଉ ଗୋଟେ ସୁଜି ପକାଇକି। କେଉଁ ବରା ଆପଣଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆମର ପ୍ରସ୍ତୁତ ହୋଇଗଲା କଦଳୀ ମଞ୍ଜା ବରା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।